ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିକା ମର୍ଣ୍ଣିଂ ଷ୍ଟାର୍ଟ ହେଲା ଆମର ଏଇଠୁ, ଯେଉଁଠି ମମି ସକାଳୁ ଉଠି ସୁନସୁନିଆ ଶାଗ ବାଛୁଥିଲା। ତ ଆଜି ଆମର ପଖାଳ ସାଙ୍ଗ ସୁନସୁନିଆ ଶାଗ, ତା ସାଙ୍ଗକୁ ପିତା ଗମା ହେବାର ଥିଲା। ତ ପାପା ତା ପୂର୍ବରୁ ଖାଉଥିଲେ ମିଠା, ତା ସାଙ୍ଗ ବିସ୍କିଟ୍ ବ୍ରେକଫାଷ୍ଟ। ଦେନ୍ ଆମେ ସବୁ ଖାଇ ପିଇକି ବାହାରିବାର ଥିଲା ମାର୍କେଟ ପାଇଁ। ତା ପୂର୍ବରୁ ଗୋଟେ କୁନି ଝିଅଟା ଆମ ଘରକୁ ଆସିଲା, କହିଲା, "ଦିଦି, ମୋ ବୋଟଲ ଟିକେ ପାଣି ଭରିଦିଅ।" ତ କେତେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିଛି ଦେଖନ୍ତୁ ସାଙ୍ଗମାନେ। ନେକ୍ସଟ ଆମେ ସବୁ ବାହାରି ଗଲୁ ମାର୍କେଟ ପାଇଁ, କାହିଁକିନା କିଛିଟା ମାର୍କେଟିଂ ହେବାର ଥିଲା। ତ ଏଇଠି ମୁଁ ଦହିବରା ଦେଖି ଦହିବରା ଖାଇଲି। ଦେନ୍ ଭାଇ ମୁଁ କି ଗଲୁ ଲସି ପିଇବାକୁ। ତ ଏଇ ଖରା ଦିନ ତ ଲସି ବହୁତ ହିଁ ମ୍ୟାଣ୍ଡେଟରୀ, କାହିଁକିନା ହାଇଡ୍ରେଟେଡ଼ ରହିବ ବଡ଼ି। ତାପରେ ଭାଇ ମୁଁ ଟିକେ ନେଚର ଭ୍ୟୁ ଏନ୍ଜୟ କରିବାକୁ ଆସିଲୁ। ତ ସାଙ୍ଗମାନେ, ଗାଁର ନେଚର ହିଁ ତାର ଅଲଗା ଲେଭେଲର, ତା ବାସ୍ନା, ତା ଭ୍ୟୁ ବହୁତ ହି ସୁନ୍ଦର ଲାଗେ। ତାପରେ ଏଇଠି ଆମେ ଠାକୁରଙ୍କ ପୂଜା ପାଇଁ ସବୁ ସାମଗ୍ରୀ କିଣୁଥିଲୁ। ଦେନ୍ ଆମେ ଘରୁ ଫେରିନୁ, କାହିଁକିନା ଅଫକୋର୍ସ ଜେଜେମାଙ୍କୁ ସଞ୍ଜ ବି ଦେବାର ଥିଲା ମନ୍ଦିରରେ। ତ ଏଇଠି ଜେଜେମା ଆମର ଆସିକି ଆରତି ଦେଉଥିଲେ। ସେତିକିରେ ପୁରା ମାନେ ଅନ୍ଧାର ବି ହେଇସାରିଥିଲା, କାହିଁକିନା ଆମେ ଆସିକି ପହଞ୍ଚିବା ହିଁ ଲେଟ୍ ହେଇଯାଇଥିଲା। ନେକ୍ସଟ ପାପା ପୁଣି ଯାଇଥିଲେ ମାର୍କେଟ, ତ ଆଣିଥିଲେ ଗୁପଚୁପ୍। ତ ଗୁପଚୁପ୍ ମୋ ଭଳିଆ କାହା କାହାକୁ ଫେଭରେଟ୍, ପ୍ଲିଜ୍ କମେଣ୍ଟ କରିକି କହିବେ। ସାଙ୍ଗମାନେ, ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ବି।